ଏବେ ଓଡ଼ିଶାବାସୀ ଭାବୁଛନ୍ତି, କାହିଁ ଏ ଭୁଲ କାମଟା କଲୁ। ହାରିବାର ଅନ୍ୟ ନାମ ପାଣ୍ଡିଆନ ସାର୍। ନବୀନ ପଟ୍ଟନାୟକ ହାରିଗଲେ ବୋଲି ମୁଁ ବାହା କରିବି, ନହେଲେ ମୁଁ ହେଇନଥାନ୍ତି। Pandian is Tamil Nadu governor in few months. ଚାକିରି ତ ମୋତେ 100% ମିଳିବ, ଆଶା ଅଛି, ଭରସା ଅଛି। ଆମ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। +2 ପଢ଼ିଛି, ବଟ୍ ପିଜି ଷ୍ଟୁଡେଣ୍ଟରୁ ମୁଁ କମ୍ ନୁହଁ। ପିଜି, MA ସମସ୍ତଙ୍କଠୁ ମୁଁ କମ୍ ନୁହଁ। ମୁଖ୍ୟମନ୍ତ୍ରୀ ନହେଲେ ବି ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁଦିନ ଅଛନ୍ତି ଏବଂ ରହିଥିବେ। ଆୱାର CM ହାରିକି ବି ହିରୋ ନମ୍ବର 1 ଅଛନ୍ତି, ରହିଥିବେ ଚିରଦିନ ପାଇଁ। ସାରା ଓଡ଼ିଶାବାସୀ କ'ଣ, ସାରା ଭାରତବର୍ଷ ତାଙ୍କୁ ସମ୍ମାନ ଦେଉଛି ଆଉ ଦେଉଥିବ। ଓଡ଼ିଶାବାସୀ ହରେଇ ଦେଇଛି, ହରେଇ ଦେଇକି ତ ଭୁଲ କରିଛନ୍ତି ବି ପଶ୍ଚାତାପ କରୁଛନ୍ତି ଆଜି। ପଶ୍ଚାତାପର ଅର୍ଥ ହେଲା ଆମେ ଏମିତି ହୀରା ପରି, ଡାଇମଣ୍ଡ ପରି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ହରେଇକି ଆମେ ବହୁତ ଏବେ ଅନୁଭବ କରୁଛନ୍ତି। ସେମାନେ ଭାବିନଥିଲେ ଆମ ମୁଖ୍ୟମନ୍ତ୍ରୀ ଯଦି ହାରିଗଲେ ଆମର ଅବସ୍ଥା କ'ଣ ହେବ, ସେମାନେ କେବେ ଏଇଟା ଭାବିନଥିଲେ। ସେଇଥିପାଇଁ ଏବେ ପଶ୍ଚାତାପ କରୁଛନ୍ତି ଯେ ଆମେ ଆମ ମୁଖ୍ୟମନ୍ତ୍ରୀକୁ ହରେଇକି ଆମେ ବହୁତ ଭୁଲ କାମ କରିଛୁ। ଏବେ ଓଡ଼ିଶାବାସୀ ଭାବୁଛନ୍ତି, କାହିଁ ଏ ଭୁଲ କାମଟା କଲୁ। ମେନଲି ଆମ ପଶ୍ଚିମ ଓଡ଼ିଶାବାସୀ ପଶ୍ଚାତାପ କାରଣ ହେଉଛି, ମା ପେଟ ଠାରୁ ମଶାଣି ଯାଏ ନବୀନ ଆମର ଦାୟିତ୍ୱ ନିଏ ଏବଂ ଯାହା କରିଯାଇଛନ୍ତି ବାଲ୍ୟାବସ୍ଥା ଠାରୁ ବାର୍ଦ୍ଧକ୍ୟ ଅବସ୍ଥା ଯାଏ, ଜୀବନ ମିଳିବା ଠାରୁ ଜୀବନ ଯିବା ଯାଏ, ତୁମେ ଜୀବନ ଯିବା ଯାଏ, ଯେ ଜୁଲିର ମରିବା ଯାଏ, ତୁମେ ମଶାଣି ପର୍ଯ୍ୟନ୍ତ ଏମିତି ସୁବିଧା କିଏ କରୁଛି, କେଉଁ ରାଜ୍ୟରେ କରିଛି କୁହନ୍ତୁ? ସେଇଥିପାଇଁ ଆଜି ସାରା ଓଡ଼ିଶାବାସୀ ଅନୁତାପ କରୁଛନ୍ତି ଯେ ଆମେ ନବୀନ ବାବୁଙ୍କୁ ଭୋଟ ନ ଦେଇକି ଏଇଟା ଗୋଟେ ବହୁତ ବଡ଼ ଭୁଲ କାମ କରିଛୁ। ନବୀନ ପଟ୍ଟନାୟକ ହୁଅନ୍ତୁ, ଏଇଟା ଆମର ଗୌରବର କଥା। I proud feel my God six term Chief Minister of Odisha and I love Naveen sir. I always Naveen fan of BJD. ହାରିବାର କାରଣ ହେଉଛି ଖଗେଶ୍ୱର କେବେ ହାରିବାକୁ ଦେବନି। ହାରିବାର ଅନ୍ୟ ନାମ ପାଣ୍ଡିଆନ ସାର୍। ଖାଲି ଜଣଙ୍କ ପାଇଁ ଖାଲି ଓଡ଼ିଶା ହାରିଛି ଆଜି, ଯେଉଁଟାକି ସାର୍ଙ୍କ ପଛରେ ଥାଇକି ସେମାନେ ଆମ କାମ କରିପାରୁଥିଲେ। ସେ ଯେଉଁ ସାର୍ଙ୍କ ପଛ ଛାଡ଼ିକି ଯେଉଁ ସାମ୍ନାକୁ ବାହାରି ପଡ଼ିଲେ ନା, ସେଇଟା ସାରା ଓଡ଼ିଶାବାସୀ ଆଉ ସହ୍ୟ କରିପାରିଲେନି। କିଏ ଆମର ଏଇଟା ଓଡ଼ିଶା ଶାସନରେ ଚାଲିବ ନା ତାମିଲନାଡ଼ୁ ଶାସନରେ ଚାଲିବ? ମୁଖ୍ୟ କାରଣଟା ହେଉଛି ଏଇଟା। ଏବଂ ସବୁ ଡିଷ୍ଟ୍ରିକ୍ଟକୁ ଯାଇକି ସେ ପାଣ୍ଡିଆନ ସାର୍ ଷ୍ଟେଜରେ ଭାଷଣ ଦେବା ଏଇଟା ଶୋଭନୀୟ ନଥିଲା। ସେଇ ଡିଷ୍ଟ୍ରିକ୍ଟର MLA, MPଙ୍କୁ ନେଇକି ଷ୍ଟେଜରେ ଭାଷଣ ଦେଇଥାନ୍ତେ, ତାଙ୍କୁ ବି ଦୁଇ ଚାରି ପଦ କହିବାକୁ ଦେଇଥାନ୍ତେ, ସେଇଟା ହେଇଥିଲେ ବହୁତ ଭଲ ହୋଇଥାନ୍ତା। ସାରା ଓଡ଼ିଶାବାସୀ ସମସ୍ତେ କହିବାକୁ ଚାହୁଁଛନ୍ତି, ହେଲେ କହିପାରୁନାହାନ୍ତି। ହେଲେ ମୁଁ କହିବାକୁ ବାଧ୍ୟ, କାହିଁକି ନା ମୋତେ ବହୁତ ବାଧୁଛି। ଆମ ନବୀନ ସାର୍କୁ ଯେତେବେଳେ ଚୌକିରୁ ଗାଦିଚ୍ୟୁତ କଲା ପରେ ଯେଟା ଘଟଣା ହେଲା, ତ ମୁଁ ଏବେ କହିବାକୁ ବାଧ୍ୟ ହେଉଛି। ନହେଲେ ପାଣ୍ଡିଆନ ସାର୍ ଆମେ ଓପନରେ ସିନା ଦେଖୁଛୁ, ପାଣ୍ଡିଆନ ସାର୍ ଦଳ ପାଇଁ କରୁଛନ୍ତି ନା ନବୀନ ପାଇଁ କରୁଛନ୍ତି ନା ଆମ ଓଡ଼ିଶାବାସୀ ପାଇଁ କରୁଛନ୍ତି, ଏସବୁ କେତେ ସତ କେତେ ମିଛ। ଆଗରେ ଗୋଟେ ଥାଏ, ହାତୀର ଖାଇବାର ଦାନ୍ତ ଗୋଟେ ଥାଏ ଆଉ ହଜମ କରିବା ଗୋଟେ ଦାନ୍ତ ଥାଏ। ମୁଁ I love Naveen sir. Feel କଥା ଆଉ କୁହନି। ଏବେ ବି ସେଇ ଖାଇବା କଥା ଛାଡ଼, ମୁଁ କେତେ କାନ୍ଦିଛି ମୁଁ ଜାଣିଛି। ତୁମେ ଯଦି କହିବ ମୁଁ ମୋର ସବୁ ଚିତ୍ର ଦେଖେଇଦେବି ସେଇ ଦିନର ଦୃଶ୍ୟ। ସାଇ ବାବା, ମୁଁ ବିଜେଡ଼ିର ଆଶ୍ରିତ ତ ଚଲୁନି, ମୁଁ ଗଡ଼୍ ବ୍ଲେସ୍ରେ ଚଲୁଛି ଏବଂ ଖୁସିରେ ଯିଏ ଯାହା ଦେଲା ମୁଁ ଚଲୁଛି। ମୁଁ ଏତେ ବର୍ଷ ହେଲା, ମୁଁ ଯଦି ଚାହିଁଥାନ୍ତି CM ସାର୍ଙ୍କ ଠାରୁ ମୁଁ ସେକ୍ରେଟେରିଏଟ୍ ନହେଲେ କେଉଁ ଆଉ ଗୋଟେ ହାଇଫାଇ ଜାଗାରେ ମୁଁ ଚାକିରି କରିପାରିଥାନ୍ତି। ମୁଁ ତ ଭାବୁଥିଲି ମୁଁ ଯାହାକୁ ବାହା ହେବି ତାକୁ ଚାକିରି ଦେବି। ମୁଁ ତ ଏମିତି ସବୁଦିନ ଝଣ୍ଡା ହଲେଇବା ଲୋକ, ମୁଁ ଝଣ୍ଡା ହଲଉଛି। ଲଭ୍ ମ୍ୟାରେଜ୍ ନାହିଁ, ମୁଁ ଆରେଞ୍ଜ ମ୍ୟାରେଜ୍ ହେବ, ଲେକିନ୍ କେଉଁଠି ହେବ ମୁଁ ବି ଜାଣିନି। ବାକି ବାହା ହେବାଟା ଥୟ। ମୋର ଆଇଡ଼ଲ୍ ନବୀନ ସାର୍ ଯେତେବେଳେ ହାରିଗଲେ ନା, ଏବେ ମୋତେ ଲାଗୁଛି କି ନା ମୁଁ ବାହା ହେଇଗଲେ ଭଲ ହେବ, କାହିଁକିନା ଫ୍ୟୁଚର୍ ନବୀନ ପଟ୍ଟନାୟକ ହାରିଗଲେ ବୋଲି ମୁଁ ବାହା କରିବି, ନହେଲେ ମୁଁ ହେଇନଥାନ୍ତି। ବିଜେପି କନିଆ ବିଜେଡି ବର, ବିଜେଡି ବର ଆସିଲା।
ନୂଆ ସୁପରହିଟ୍ ନାଟକ, ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ହେବ ବିଜେପି କନିଆକୁ ବିଜେଡି ବର। ସେଇଟା ଧାର୍ଯ୍ୟ ହେଇନି, 2025ରେ ନିଶ୍ଚୟ ହେବ, 100%। ନବୀନ ପଟ୍ଟନାୟକ ନସିଲେ ତ ମୁଁ ବାହା ହେବିନି କି ଚଉଠି ବି ହେବନି, ହେବନି। ରିସେପସନକୁ ନ ଆସିଲେ ଏଇଟା କିଛି ହେବନି। ନବୀନ ପଟ୍ଟନାୟକ ଆସିବେ, ଫାଷ୍ଟ ଛୁଇଁବେ, ଆଶୀର୍ବାଦ ଦେବେ, ଗଡ୍ ବ୍ଲେସ୍ you କହିବେ କି ଯାହା କହିବେ କହିବେ। ଚତୁର୍ଥୀ ହେବ ମୋର ନା, ମୁଁ ତ ଭାବିଛି ନବୀନ ନିବାସ।
ପାଣ୍ଡିଆନ କାଲି
ନା।
ନବୀନ ବାବୁଙ୍କ ଫ୍ୟାନ୍ ଆପଣଙ୍କୁ ଗୋଟେ ଜାଗା।
କୁଲୁ ମନାଲି, କୁଲୁ ମନାଲି।
ପାଣ୍ଡିଆନ କାଲି
ନହେଲେ ଆଗ୍ରାରେ ତାଜମହଲରେ ହେବ। ଆଗ୍ରାରେ ତାଜମହଲରେ ହେବ। ଆରେ ଭିତରେ ନହେଲେ ବାହାରେ ପଡ଼ିଆରେ ହେଇଯିବ। କ'ଣ ରାଜନୀତିକୁ କହିପାରିବେ? ସେ ତ ଗଭର୍ଣ୍ଣର ହେଇକି ଗଲେଣି, ଆଉ ତୁମେ governor Tamil Nadu. Wait and watch, आगे आगे देखो होता है क्या। ଏଇଟା ମୁଁ କହୁନି, ଏଇଟା ସାରା ଓଡ଼ିଶାବାସୀ କହୁଛନ୍ତି ଏବଂ ବିଶେଷ ଅନୁସନ୍ଧାନରୁ ଏଇଟା ଜଣାପଡ଼ିଛି କି Pandian is Tamil Nadu governor in few months. Odisha ଆସିବାକୁ କିଏ ମନା କରିବ?
ଆଉ ଥରେ।
ଆମର ମହାପୁରୁଷ ନବୀନ ବାବୁ ଯେତେବେଳେ ତାଙ୍କୁ ହିରୋ ବନେଇଛନ୍ତି, ସେ ତ ହିରୋ ହିଁ ରହିବେ ନା। ମହାପ୍ରଭୁ ଜଗନ୍ନାଥ, ନାଇଁ, ଜଗନ୍ନାଥଙ୍କ ପରେ ପରେ ମୋ ପାଇଁ ତ ମହାପ୍ରଭୁ ନା। ମୋ ପାଇଁ ମୁଁ କହୁନି ଆପଣମାନଙ୍କୁ କି ଏ ସାରା ଓଡ଼ିଶାବାସୀଙ୍କ ମହାପ୍ରଭୁ, ମହାପ୍ରଭୁ ଜଗନ୍ନାଥ, Lord of Odisha, Lord of world. Security force, ମୁଁ ତ ସିକ୍ୟୁରିଟି ଗାର୍ଡ଼ ଚାକିରି ସେଠି ପାଇଲେ ବି ମୁଁ ଖୁସି। ମୁଁ ସିକ୍ୟୁରିଟି ଗାର୍ଡ଼ର ଏକ୍ସପିରିଏନ୍ସ କରିକି ବେଙ୍ଗାଲୁରୁରୁ ଆସିଛି। ମୁଁ ସିକ୍ୟୁରିଟି ଗାର୍ଡ଼ ହେବାକୁ ନବୀନ ପଟ୍ଟନାୟକର ମୁଁ ଚାହୁଁଛି। ଆରେ ଆମେ ବିରୋଧୀ ଦଳର ନେତା ହେଇ ତ ବୁଲିବୁ, ଡେଙ୍ଗୁରା ପିଟିବୁ। ନେତା ନୁହଁ ସିନା, ମୁଁ ଯେମିତି ହଲଉଥିଲି ସେମିତି ହଲେଇବି। ଜୟ ନବୀନ, ଜୟ ସାଇରାମ, ଜୟ ଜଗନ୍ନାଥ। ବିରୋଧୀ ଡର କାହାକୁ, ଭୟ କାହାକୁ? ନବୀନ ଜଗନ୍ନାଥ ସାଇନାଥ ଅଛନ୍ତି ଚଉବାହାକୁ। I don't fear Naveen sir and every my God is here. I don't like this. ଏମିତି ସୁଚାରୁ ରୂପେ ଆଗକୁ ନେଇ ଚାଲନ୍ତୁ ଏବଂ ଆମ ଓଡ଼ିଶାର ସମସ୍ତ 4.5 କୋଟି ଜନତାଙ୍କୁ ଖୁସିରେ ରଖନ୍ତୁ। ଆଣ୍ଡ ମେନଲି ପଶ୍ଚିମ ଓଡ଼ିଶାକୁ ଯେଉଁ ଆଶା ବିଶ୍ୱାସ ଦେଇଥିଲେ, ଭରସା ଦେଇଥିଲେ, 3100 ଟଙ୍କା ଧାନ ବସ୍ତା ଏବଂ ଯାହା ଯାହା କହିଥିଲେ କୋଶଲ ରାଜ୍ୟ କରିବୁ, ଯାହା ଯାହା କରିବୁ, ସେସବୁ ଫୁଲଫିଲ୍ କରନ୍ତୁ, ଆମେ ବହୁତ ଖୁସି ହେବୁ। ବିଜେପି ସରକାର ଭଲ କଲେ ତାଙ୍କୁ ଧନ୍ୟବାଦ ଦେବୁ, ଆମେ ଧନ୍ୟବାଦ ଦେବୁ। ହେଲେ ଲାଗୁନି ମୋତେ କି ଆରେ ସେ ନେତା ମନ୍ତ୍ରୀ ସିନା ତାଙ୍କର ପଦ ପାଇଁ ସେମାନେ ଡେଗିକି ପଲେଇଲେ। ମୁଁ କ'ଣ ନେତା ନା ମନ୍ତ୍ରୀ? ମୁଁ ଫ୍ୟାନ୍। I love ନବୀନ। ତାକୁ ଆଣିକି ଶଙ୍ଖରେ ମୁଁ ମିଶେଇବି ନା ସେ ମୋତେ କ'ଣ ପଦ୍ମରେ ମିଶେଇବ? ଏମିତି ଯଦି ବାହାଘର ହେବାର ଥିଲା, ଆଉ 10 ବର୍ଷ ଆଗରୁ ବାହାଘର ହେଇଯାଇଥାନ୍ତା। ସେମାନେ କହିଲେ ମୋତେ ପଦ୍ମ ପିନ୍ଧିବାକୁ। ଆରେ ମୁଁ ପଦ୍ମ ପିନ୍ଧିବି? ମୁଁ ତ ଭାବିଛି ମୁଁ ଯାହାକୁ ବାହା ହେବି, ମୁଁ ତାକୁ ଶଙ୍ଖ ଶାଢ଼ୀ ପିନ୍ଧେଇକି ଘରୁ ବାହାଘରରେ ଶଙ୍ଖ ଶାଢ଼ୀ ପିନ୍ଧିକି ବେଦୀରେ ବସିବ। ଲଭ୍ ଶଙ୍ଖ। I love BJD, I love Naveen, I love Naveen, everything.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।